ପୁରା ଓଡ଼ିଶାର ନଜର ଆଜି ଏଇ କୁନି ଝିଅ ଉପରେ ରହିଛି, ଯିଏ ଏହି ଦୁନିଆରେ ଆଉ ନାହିଁ, ମଶାଣିରେ ଜଳୁଛି। ପୁରା ଜିଲ୍ଲାର ଲୋକେ ଦୌଡ଼ି ଆସିଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଖେଳିବା ବୁଲିବା ବୟସରେ ବୁବୁଲୁ ଜଙ୍ଗଲକୁ ଟେକି ନେଇ 10 ବର୍ଷର ଝିଅକୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ତାକୁ ଫୋପାଡ଼ି ଦେଲା। ଆଉ ଏବେ ଝିଅର ଅନ୍ତିମ ସଂସ୍କାର ଚାଲିଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ପୀଡ଼ିତା ପରିବାରଙ୍କୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ହେଲେ ମା ବାପା ପୁରା ପରିବାର ଛଟପଟ ହୋଇ କାନ୍ଦୁଛି। ଦେଖନ୍ତୁ ଏ ଦୃଶ୍ୟ, କେମିତି ଝିଅର ଅନ୍ତିମ ସଂସ୍କାର କରାଯାଉଛି। ହଁ ଆଜ୍ଞା, ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳରେ ଦୁଷ୍କର୍ମ ଘଟଣାରେ ନାବାଳିକାଙ୍କର ଜୀବନ ଚାଲିଯାଇଥିଲା। ତାଙ୍କୁ ଦୁଷ୍କର୍ମ ପରେ ଅଭିଯୁକ୍ତ ହତ୍ୟା କରିଥିଲା, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ଲୋକମାନେ ଦିନବେଳେ ରାଗିଯାଇ ଅଭିଯୁକ୍ତର ଘରକୁ ଭାଙ୍ଗି ଦେଇଥିଲେ, ପୋଲିସ ସହିତ ପାଟିତୁଣ୍ଡ ହୋଇଥିଲା। ଆଉ ଏ ସନ୍ଧ୍ୟା ସମୟର ଦୃଶ୍ୟ ସମସ୍ତଙ୍କ ଆଖିରୁ ଲୁହ ଝରାଇ ଦେଇଛି। କୁନି ଝିଅଟିକୁ ଅନ୍ତିମ ସଂସ୍କାର କରାଯାଉଛି। ତା ଶରୀର ଏବେ ଏଇ ମଶାଣିରେ ଜଳି ପୋଡ଼ି ପାଉଁଶ ହେଉଛି। ହଁ ଆଜ୍ଞା, ଯେଉଁ ବୟସରେ ପାଠ ପଢ଼ିବା ସହିତ ଖେଳବୁଲ କରି ହସ ଖୁସିରେ ବଞ୍ଚୁଥିଲା ଝିଅଟି, ତାକୁ ଏଇ ନର ରାକ୍ଷସ ବବୁଲୁ ଦୁଷ୍କର୍ମ କରି ହତ୍ୟା କରିଦେଲା। ଦେଖୁ ଦେଖୁ ଝିଅର ଶରୀର ଏବେ ପାଉଁଶ ହେବାକୁ ଯାଉଛି। ହଁ ଆଜ୍ଞା, ମଙ୍ଗଳବାର ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ସମବାୟ ସମିତି କାର୍ଯ୍ୟାଳୟ ପଛପଟେ ବଣ ଭିତରୁ 10 ବର୍ଷ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରି ମାରି ଦେଇଥିବା ଜଣାପଡ଼ିଥିଲା। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିଲା ଆଉ ଶବକୁ ବ୍ୟବଚ୍ଛେଦ କରାଯାଇଥିଲା। ଆଉ ଏବେ ଏଇ କୁନି ଝିଅଟିର ଅନ୍ତିମ ସଂସ୍କାର କରାଯାଉଛି, ଯାହାକୁ ଦେଖିଲେ ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଛି। ଚାନ୍ଦବାଲିରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।